ଆଜି ଝରକା ପଟେ ସୌମ୍ୟା ଦେଖୁଥାଏ, କେତେ ସୁନ୍ଦର ଯୋଡ଼ା ଦୁଇଜଣ, ଦେଖିବାକୁ ଭାରି ସୁନ୍ଦର। ଏ ଯୋଡ଼ିଟି ବୋଧେ ଭଗବାନ ବନାଇଛନ୍ତି। ଦୁହେଁ ଦୁହିଁଙ୍କୁ କେତେ ଭଲ ପାଉଛନ୍ତି। ସତରେ ଦୁହେଁ ଦୁହିଁଙ୍କ ପାଇଁ ହିଁ ଅଛନ୍ତି। ସୌମ୍ୟା ଟିକେ ହଡ଼ବଡ଼େଇଗଲା, ସ୍ୱାମୀଙ୍କ ଡାକରା ବୋଧେ। କ'ଣ ଟାଇମ୍ ଜଣାପଡ଼ୁନି କି ତୁମକୁ? ଯେତେବେଳେ ଦେଖ କେଉଁ ଅଜଣା ରାଇଜରେ ବିଚରଣ କରୁଥିବେ ମହାରାଣୀ। ସୌମ୍ୟା କିଛି ପାଟି ନ ଫିଟାଇ ସିଧା ରୋଷେଇ ଘରକୁ। ଡାଲିର ସିଟି ବୋଧେ 3ଟା ବାଜି ସାରିଲାଣି, କିନ୍ତୁ ସ୍ୱାମୀଙ୍କ ଅଫିସ୍ ପାଇଁ ଢେର ସମୟ ଅଛି। ତାଙ୍କ ସ୍ୱଭାବଟା ବୋଧେ ସେମିତି। ମନେ ପଡ଼ିଗଲା ଝିଅ ବେଳର କଥା। ପ୍ରସ୍ତାବ ଆସିଥିଲା ପାଖ ଗାଁରୁ। ଘରେ ସମସ୍ତେ ଖୁସି। ପିଲା ସରକାରୀ ଚାକିରିଆ। ଘରଦ୍ୱାର, ବନ୍ଧବାଡ଼ି, ଆଖି ବନ୍ଦ କରି ସେଠାରେ ଝିଅକୁ ଦିଅ। ଅଜା, ଆଈ, ମାମୁଁ, ମାଇଁ, ବୋଉ ସମସ୍ତଙ୍କ ଇଚ୍ଛାରେ ସୌମ୍ୟାର ବାହାଘର। ସୌମ୍ୟା କିଛି ବି ଜାଣିନଥିଲା ପୁଅ ବିଷୟରେ। କଥାରେ କହନ୍ତିନି, ବରକୁ ଦେଖ ନହେଲେ ଘରକୁ ଦେଖ। ସେଇ କଥା ପଦକ ଜେଜେମା କହିଥିଲା। ରଜା ପୁଅ ବର, ତୋତେ ଭଲ ରଖିବ, କେତେ ସମ୍ପତ୍ତି, ଦେଖିବାକୁ ଗୋରା, ଏମିତି କେତେ କ'ଣ। କଥାଗୁଡ଼ା ଚାବୁକ ପ୍ରହାର ପରି ପିଠିରେ ବାଜୁଥାଏ। ସୌମ୍ୟା ଭାବୁଥାଏ, ସମସ୍ତେ ମିଶି ସିନା ମୋ ପାଇଁ ବର ଠିକ୍ କଲେ, କ'ଣ ତୁମେ ସମସ୍ତେ ମିଶି ୟାଙ୍କ ସ୍ୱଭାବ ଠିକ୍ କରିପାରିବ? ଯଦି ନାହିଁ? ଶୁଭିଗଲା।